ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବା କଥା ସାମ୍ନାକୁ ଆସିଅଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ମେ 18 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ପାସ୍ ହାର ଅଧିକ ହୋଇଥିଲା। ତାଙ୍କ କହିବା ଅନୁସାରେ ଯଦି ଆବଶ୍ୟକ ହୁଏ ତେବେ ଏହି ସିଟ୍ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବ। ତେବେ ସୂଚନା ଅନୁଯାୟୀ ଆଜି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସେଠାରେ ସିଟ୍ ସଂଖ୍ୟା ବଢ଼ାଯିବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଏପରି ଚିନ୍ତା ବଢ଼ିଛି। ପାସ୍ ହାର ଅଧିକ ଥିବାରୁ ସବୁ ପିଲା ଯୁକ୍ତ ଦୁଇ ସିଟ୍ ନାମ ଲେଖାଇବା ନେଇ ସନ୍ଦେହ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଅଛି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ମୂଲ୍ୟାୟନରେ 700ରୁ ଅଧିକ ଅଧ୍ୟାପକ ଅନୁପସ୍ଥିତ ସତ୍ତ୍ୱେ ବି ଧାର୍ଯ୍ୟ ସମୟର 10 ଦିନ ବିଳମ୍ବରେ ଖାତା ଦେଖା ସରିଛି। ତେବେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି 39ଟି ଏବଂ କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକର ମୂଲ୍ୟାୟନ ଲାଗି 65ଟି କେନ୍ଦ୍ର ହୋଇଥିଲା। ମୂଲ୍ୟାୟନ ଶେଷ ହେବା ପରେ ପରିଷଦ କର୍ତ୍ତୃପକ୍ଷ ଏବେ ପରୀକ୍ଷା ଫଳ ପ୍ରକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନଲାଇନ୍ ମୂଲ୍ୟାୟନ ଶୀଘ୍ର ଶେଷ ହୋଇଥିବାରୁ ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପ୍ରାୟ 1,30,000 ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଆସିଅଛି। କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ସାମାନ୍ୟ ବିଳମ୍ବ ହେବ। ଜୁନ୍ 10 ତାରିଖ ସୁଦ୍ଧା ଉକ୍ତ ଦୁଇ ବିଭାଗର ଫଳ ପ୍ରକାଶ ପାଇବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନକୁ ସ୍ୱତନ୍ତ୍ର ପ୍ରକଳ୍ପକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16.5 କିମି ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନକୁ ନେଇ ବିଜ୍ଞପ୍ତି ଜାରି ହୋଇଛି। 16.5 କିମି ନୂଆ ଲାଇନରେ ତାଳଚେରଠାରେ ୱାଇ କନେକ୍ସନ ହେବ। ଏହା ସହିତ ବରଗଡ଼ ନୂଆପଡ଼ା ରୋଡ଼ 142 କିମିକୁ ବି ସ୍ୱତନ୍ତ୍ର ପ୍ରକଳ୍ପ ଭାବେ ମାନ୍ୟତା ମିଳିଅଛି। ଦୁଇ ନୂଆ ପ୍ରକଳ୍ପ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଫେରିବ ପୁରୁଣା ମାଟ୍ରିକ ପରୀକ୍ଷା ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2024ରେ ପୁଣି ପୁରୁଣା ଢାଞ୍ଚାରେ ହେବ। ବୋର୍ଡ଼ ପକ୍ଷରୁ ଆପତ୍ତି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ। କୋଭିଡ଼ ମହାମାରୀ ସ୍ଥିତି ଯୋଗୁଁ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା ବେଳେ ଗଲା 2 ବର୍ଷ ହେବ ନୂଆ ଢଙ୍ଗରେ ପରୀକ୍ଷା ହୋଇ ଆସୁଥିଲା। ସେଥିରେ 2020ରେ ବାର୍ଷିକ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେଉଥିଲା। କୋଭିଡ଼ ମହାମାରୀ ଯୋଗୁଁ 2021ରେ ବିନା ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ପିଲାମାନଙ୍କୁ ପାସ୍ କରି ଦିଆଯାଉଥିଲା। କିନ୍ତୁ ଏବେ ପୂର୍ବ ସ୍ଥିତିକୁ ଫେରିବ ବୋଲି ସୂଚନା ରହୁଅଛି। ଏବେ କନଫର୍ମ ପାଇଁ ଏକ ସପ୍ତାହ ଲାଗିବ। ପରବର୍ତ୍ତୀ ଖବର, ରାଉରକେଲା ସହର TCI ଛକ ନିକଟରେ ଜଳିଗଲା ମୋ ବସ। ହଠାତ୍ ଆଖି ଆଗରେ ହୁ ହୁ ହୋଇ ଜଳିଗଲା ମୋ ବସ। ରାଉରକେଲାରୁ ବେଦବାସ ଅଭିମୁଖେ ଯାଉଥିବା ବେଳେ TCI ଛକ ନିକଟରେ ମୋ ବସ ନିଆଁ ଲାଗି ଦେଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସକ୍ରିୟ ହେଉଅଛି ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନ ଦିଗରେ ଗତି କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏହା ସାମାନ୍ୟ ସମାନ ଦିଗରେ ଗତି କରି ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଅଧିକାଂଶ ଅଞ୍ଚଳର ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ସେପଟେ ଆଗାମୀ ଦିନ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିବ। ଅନ୍ୟପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଅଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ହେଉଅଛି। ଦିନରେ ଖରା।
ତେବେ ସହିତ ଅପରାହ୍ନରେ ପ୍ରବଳ କାଳବୈଶାଖୀ ମାଡ଼ି ଆସୁଥିବା ସୂଚନା ଆସିଅଛି। ଏହିପରି ପାଗ 5 ଦିନ ପର୍ଯ୍ୟନ୍ତ ରହିବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଛି ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,870 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,800, 60,870 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ 2000 ଟଙ୍କିଆ ନୋଟ ବନ୍ଦ କରିବା ପ୍ରସଙ୍ଗ ସ୍ପଷ୍ଟ କରିନି ଆରବିଆଇ। ବଜାରରୁ ହଟିବ 2000 ଟଙ୍କିଆ ନୋଟ, ବର୍ତ୍ତମାନ କିନ୍ତୁ ଏହା ବୈଧ ରହିବ। 2016ରେ 500 ଓ 1000 ଟଙ୍କା ନୋଟ ପ୍ରତ୍ୟାହାର ହେବା ପରେ ନୂଆ 500 ଓ 2000 ଟଙ୍କାର ପ୍ରଚଳନ ଆରମ୍ଭ କରିଥିଲା ଆରବିଆଇ। ତେବେ 2018-19ରୁ ଆଉ 2000 ଟଙ୍କିଆ ନୋଟ ପ୍ରିଣ୍ଟିଂ ହେଉନାହିଁ। ମାର୍ଚ୍ଚ 2017 ପୂର୍ବରୁ 79% ଯାହାକି 2000 ଟଙ୍କିଆ ଆରବିଆଇ ବଜାରକୁ ଛାଡ଼ିଥିଲା। ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏହାକୁ ହଟାଯିବ। ଯେକୌଣସି ବ୍ୟାଙ୍କରେ 2000 ଟଙ୍କା ନୋଟକୁ ବଦଳାଇ କରି ହେବ। ଏକା ସାଙ୍ଗରେ 20,000 ଟଙ୍କା ବଦଳି ହେବ। ତେବେ ଆସନ୍ତା 23 ତାରିଖରୁ ଟଙ୍କା ବଦଳା ଆରମ୍ଭ ହେବ। ଏହି ପ୍ରକ୍ରିୟା 2023 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ବଜାରକୁ ଆଉ 2000 ଟଙ୍କିଆ ନୋଟ ଛଡ଼ାଯିବ ନାହିଁ। ତେବେ ସେପ୍ଟେମ୍ବର 30 ପରେ କ'ଣ ହେବ ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ଜାତୀୟ ଗଣମାଧ୍ୟମରେ ଦୁଇ ପ୍ରକାର ରିପୋର୍ଟ ପ୍ରକାଶ ପାଇଛି। କିଛି ରିପୋର୍ଟ ଅନୁସାରେ 2000 ଟଙ୍କିଆ ନୋଟ ସେପ୍ଟେମ୍ବର 30 ପରେ ବୈଧ ରହିବ କି ନାହିଁ ତାହା ଆରବିଆଇ ସ୍ପଷ୍ଟ କରିନାହିଁ। କିଛି ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ ଏହା ବୈଧ ରହିବ। ତେବେ ବିଜନେସ୍ ଟୁଡେ ଅନୁସାରେ ଆରବିଆଇ ସ୍ପଷ୍ଟ କରିନାହିଁ। ହିନ୍ଦୁସ୍ତାନ ଟାଇମ୍ସ ଅନୁସାରେ ନୋଟ ଅବଧି ରହିବ। ତେବେ ପ୍ରକୃତରେ ସେପ୍ଟେମ୍ବର 30 ପରେ କ'ଣ ହେବ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଅଛି। ପରବର୍ତ୍ତୀ ଖବର, 2000 ଟଙ୍କା ନୋଟ ସମ୍ପର୍କରେ କେନ୍ଦ୍ର ସରକାର ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ଦେଶରୁ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକରେ ଏହି ସମସ୍ତ ନାମ ନୋଟ ଜମା କରିବାକୁ ପଡ଼ିବ। ଏହା ସହିତ ଆରବିଆଇ ବ୍ୟାଙ୍କଗୁଡ଼ିକ ତୁରନ୍ତ ପ୍ରଭାବ ମଧ୍ୟ ସହିତ 2000 ଟଙ୍କିଆ ନୋଟ ଦେବା ବନ୍ଦ କରିବାକୁ କହିଛି। କିନ୍ତୁ ଏହି ଖବର ମଧ୍ୟରେ ବର୍ତ୍ତମାନ 100 ଟଙ୍କିଆ ଏବଂ 200 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ବଡ଼ ଅପଡ଼େଟ୍ ଆସିଅଛି। ଯଦି ଆପଣଙ୍କର ଏହି ଛୋଟ ମୂଲ୍ୟର ନୋଟ ଅଛି, ତେବେ କ'ଣ କରିବେ? ପିଏନ୍ବି ଆଣିଛି ସ୍ୱତନ୍ତ୍ର ଅଫର। ତେବେ ଏ ସମୟରେ ନୋଟ ସମ୍ବନ୍ଧରେ ଏନେଇ ମିଥ୍ୟା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଶର ସରକାରୀ ବ୍ୟାଙ୍କ ପିଏନ୍ବି ଏଭଳି ଏକ ଅଫର ଆଣିଛି ଯେଉଁଥିରେ ଆପଣ ସହଜରେ ଆପଣଙ୍କର ପୁରୁଣା ଏବଂ ଫଟା ନୋଟ ଗୁଡ଼ିକକୁ ବଦଳାଇ ପାରିବେ। ପିଏନ୍ବି ଆପଣଙ୍କୁ ଏକ ନୂଆ ନୋଟ ଦେଉଛି। ଯଦି ଆପଣଙ୍କର ଫଟା ଚିରା ନୋଟ ରହିଅଛି, ତେବେ ଆପଣମାନେ ବ୍ୟାଙ୍କରେ ମଧ୍ୟ, ପିଏନ୍ବି ବ୍ୟାଙ୍କରେ ମଧ୍ୟ ଚେଞ୍ଜ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ ମନ୍ତ୍ରୀ ଘୋଷଣା କଲେ ନିଜର ସମ୍ପତ୍ତି ତାଲିକା। 65 କୋଟି ସହିତ ନବୀନ ସବୁଠୁ ଧନୀ ମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ହିଁ ସବୁଠାରୁ ଧନୀ। 2022 ଡିସେମ୍ବର ସୁଦ୍ଧା ନବୀନଙ୍କର ସମ୍ପତ୍ତି ପରିମାଣ 65,40,79,693 ଟଙ୍କା ରହିଛି। ଗତ ବର୍ଷଠାରୁ ନବୀନଙ୍କ ସମ୍ପତ୍ତିର ପରିମାଣ 42,90,000 ଟଙ୍କା ବଢ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଦେଇଥିବା ସତ୍ୟପାଠ ଅନୁଯାୟୀ ଦିଲ୍ଲୀର ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 70 ଲକ୍ଷ ଟଙ୍କା, ଭୁବନେଶ୍ୱରର ଏସ୍ବିଆଇରେ 20,87,000, ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇରେ 7,000 ଓ ଅନ୍ୟ ଏକ ଆକାଉଣ୍ଟରେ 14,000 ଟଙ୍କା ରହିଥିବା ସୂଚନା ଆସିଅଛି। ଫିକ୍ସଡ ଡିପୋଜିଟ୍ ଏଚ୍ଡିଏଫ୍ସି ବ୍ୟାଙ୍କରେ 1 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା।
ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ସରକାର ଏବେ ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି। ସେହିପରି ଓଡ଼ିଶାରେ ଏବେ ପର୍ଯ୍ୟନ୍ତ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ପୂର୍ବରୁ ନବୀନ ସରକାର ମଧ୍ୟ ଘୋଷଣା କରିଥିଲେ 500 ପାଉଥିବା ଲୋକମାନଙ୍କୁ 750, ସେହିପରି 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଳିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। କାରଣ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଥିବା ବେଳେ କର୍ମଚାରୀଙ୍କର ଦରମା ବେତନ ମଧ୍ୟ ବୃଦ୍ଧି ହୋଇସାରିଅଛି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବୃଦ୍ଧି ହେବା ନେଇ ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଅଛି, ଯାହା ମେ ମାସ ଲାଷ୍ଟ ସୁଦ୍ଧା। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଗାମୀ ଦିନରେ ବିଦେଶରେ ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ମହଙ୍ଗା ହେବାକୁ ଯାଉଛି। କାରଣ ଆସନ୍ତା ଜୁଲାଇ 1ରୁ ଏହା ଉପରେ 20% ଉତ୍ସରୁ ଟିକସ ଗ୍ରହଣ କରାଯିବ। ତେବେ ମେ 16ରେ ବୈଦେଶିକ ବିନିମୟ ପରିଚାଳନା ଅଧିନିୟମ ଅନୁଯାୟୀ କେନ୍ଦ୍ର ସରକାର ଏହି ନିୟମରେ ସଂଶୋଧନ କରୁଛନ୍ତି ବୋଲି ସୂଚନା ଆସୁଅଛି।